ତନ୍ମୟ କୁମାର ପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାକଟପୁର। ଆମ କାକଟପୁର ସଂକୁଳରେ ଛଅଟି ବିଦ୍ୟାଳୟ ଅଛି: ଅସ୍ତରଙ୍ଗ, କାକଟପୁର, ଯୋଗେଶ୍ୱରପୁର, ବାଲିଦୋକାନ, ଆମପଡ଼ା ଆଉ ଓଥକା। ଏମିତି ଛଅଟି ବିଦ୍ୟାଳୟରୁ ପ୍ରାୟ 325 ପିଲା ଏଇ ଜ୍ଞାନ ବିଜ୍ଞାନ ମେଳା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଠି ଜ୍ଞାନ ବିଜ୍ଞାନ ମେଳା କହିଲେ ବିଜ୍ଞାନ ପ୍ରକଳ୍ପ ସହିତ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ବୈଦିକ ଗଣିତ ପ୍ରଶ୍ନମଞ୍ଚ ଆଉ ବିଜ୍ଞାନ ପ୍ରଶ୍ନମଞ୍ଚ, ପତ୍ର ବାଚନ, ଏମିତି ମୂର୍ତ୍ତି କଳା, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରାଯାଉଛି। ଏବଂ ଶିକ୍ଷା ବିକାଶ ସମିତି ଯୋଜନାରେ ସଂକୁଳ ବିଦ୍ୟାଳୟ, ସଂକୁଳ, ସମ୍ଭାଗ, ପ୍ରାନ୍ତ ଏବଂ ଅଖିଳ ଭାରତୀୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତ ପାଇଁକି ଏ କାମ ଚାଲୁଛି।
ନୃସିଂହ ଚରଣ ମିଶ୍ର, ପୁରୀ ବିଭାଗ ନିରୀକ୍ଷକ। ଏଇ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁରରେ ଆଜି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହେଉଛି, ଏ ହେଉଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏଥିରେ ଏହି ସଂକୁଳ ଅନ୍ତର୍ଗତ ଛଅଟି ବିଦ୍ୟାଳୟ ଭାଗ ନେଇଛନ୍ତି। ୟା ପୂର୍ବରୁ ଶିଶୁମାନେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ସହଭାଗିତା କରି କୃତି ଯେଉଁମାନେ ଅଛନ୍ତି, ସେମାନେ ସଂକୁଳ ସ୍ତରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଏଠାରୁ ଯେଉଁମାନେ ଚୟନିତ ହେବେ, ସେମାନେ ବିଭାଗ, ସମ୍ଭାଗ ସ୍ତରରେ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଜ୍ଞାନ ବିଜ୍ଞାନ ମେଳାରେ ମଧ୍ୟ ଭାଗ ନେବେ। ଏଇ ଯୋଉ ଜ୍ଞାନ ବିଜ୍ଞାନ ମେଳା, ଏଥିରେ ତିନିଟି ବିଷୟ ଉପରେ ଆଧାରିତ ହେଇଥାଏ। ଏଥିରେ ସଂସ୍କୃତି ଜ୍ଞାନ ଆଉ ଗଣିତ ଏବଂ ବିଜ୍ଞାନ, ଆଉ ସବୁ ବିଷୟର ମଧ୍ୟ ପ୍ରଶ୍ନ ମଞ୍ଚ ଆଉ ପ୍ରକଳ୍ପ ଏବଂ ପତ୍ରବାଚନ, ଏ ପ୍ରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ଦୃଷ୍ଟିରୁ ଇଏ ଏକ ପ୍ରୟାସ। ଇଏ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଏହାର ଯୋଜନା ବ୍ୟାପ୍ତ ଅଛି। ପିଲାମାନେ ନୂତନ ସମ୍ଭାବନା ସୃଷ୍ଟି କରନ୍ତୁ, ଏ ପ୍ରକାର ଆଶା ଅପେକ୍ଷା ରଖି ବିଦ୍ୟାଭାରତୀ ଏହି କାର୍ଯ୍ୟକ୍ରମ ମାନ ଆୟୋଜନ କରିଥାଏ। ସେଇ ଆଧାରରେ ଇଏ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଏକ ନମୁନା ରୂପେ ଆଜି ଆପଣମାନେ ତାକୁ ଦେଖୁଛନ୍ତି।
ପ୍ରଣାମ, ମୋ ନାଁ ରାଜଲକ୍ଷ୍ମୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁର ଛାତ୍ରୀ ଅଟେ। ମୁଁ ଏଠାରେ କୃଷକ ଏବଂ କୃଷକର ମହାନ ଅବଦାନ ବିଷୟରେ ମୁଁ ଏଠାରେ ଦର୍ଶାଇଛି। କୃଷକ କିପରି ନିଜର କୃଷି କ୍ଷେତ୍ରରେ କିପରି ସୁନ୍ଦର ଶସ୍ୟ ଉତ୍ପାଦନ କରି ଆମର ପେଟ ପୋଷୁଛି, ତାହା ଏଠାରେ ମୁଁ ଦର୍ଶାଇଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାକଟପୁର, ପୁରୀରେ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ମୋ ନାମ ହେଉଛି ପରିମିତା ସୁବୁଦ୍ଧି। ଆଜି ଏହା ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ମୁଁ ଉପସ୍ଥିତ ରହିଛି। ମୁଁ ଆଜି ନେଇଛି ବିଷୟରେ କୃଷି। କୃଷି ପ୍ରୋଜେକ୍ଟ ହେଉଛି ଏକ ପ୍ରାଚୀନ ପେସା, ଯାହା ମାନଙ୍କ ସଭ୍ୟତାକୁ ଅନୁସୃତ କରୁଛି। ଓଡ଼ିଶା ଓ ଭାରତର ଅନେକ ଅଞ୍ଚଳର ମୁଖ୍ୟ ଭୂମିକା ହେଉଛି କୃଷି। ଏଇ ପ୍ରୋଜେକ୍ଟ କରିବା ମାଧ୍ୟମରେ ଛାତ୍ରଛାତ୍ରୀ ମାନେ କୃଷି ଓ ତାର ମାଧ୍ୟମରେ କିଛି ଅର୍ଥ ଅଭାବ ପଡୁଛି କି ସେଇଟା ଦୂର କରିବା ପାଇଁ ଓ ଏହି ପ୍ରକଳ୍ପ କରିବା ମାଧ୍ୟମରେ କୃଷି ଛାତ୍ରଛାତ୍ରୀ ମାନେ ବା ପେସା ନୁହେଁ, ବରଂ ସମ୍ପ୍ରଦାୟ ପରମ୍ପରା ରୂପେ ବୁଝାମଣା କରିବା। ଏଇ କୃଷିର ଉଦ୍ଦେଶ୍ୟ ହେଉଛି ଆମେ କୃଷକ ମାନେ କେମିତି ଆଧୁନିକ ପ୍ରଣାଳୀରେ ଓ ପରମ୍ପରା ସମ୍ପ୍ରଦାୟ ବିଷୟରେ ପାରମ୍ପରିକ ଆଧୁନିକ ପ୍ରଣାଳୀରେ କମ ଜାଗାରେ ଅଧିକ ଫସଲ ଉତ୍ପାଦନ କରୁଛନ୍ତି, ତାହା ବିଷୟରେ ବର୍ଣ୍ଣନା କରିଛନ୍ତି।